आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଦାଦା, ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଥାଲକୁଡ଼ିକୁ ନେଇକି କ'ଣ କ'ଣ ସବୁ କହିଛନ୍ତି।
ଜଣେ ଲୋକ ଦୀକ୍ଷା ନେଲା ବେଳେ ତାକୁ ଗୋଟିଏ କାଗଜ ଦିଆଯାଏ, ସେଇଟାକୁ ଆମେ ସ୍ୱତ ଅନୁଜ୍ଞା କାଗଜ କହୁ। ସେଇଟା ଗୋଟେ ଛୋଟିଆ କାଗଜଟିଏ, ସେଇ ଗୋଟାକ ନିଏ ଏବଂ ପ୍ରାର୍ଥନା ଗୋଟେ ଉପାସନା ବହି ଖଣ୍ଡେ ଦିଆଯାଏ ଏବଂ କେଉଁଠି ସତ୍ୟାନୁସରଣ ଗୋଟେ ବହି ଦିଆଯାଏ। ଏବଂ ବର୍ତ୍ତମାନ ମୋର ଏଇଟା ବ୍ୟକ୍ତିଗତ ମତ, ପ୍ରତ୍ୟେକ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଖଣ୍ଡେ ବହି ରଖିବା ଦରକାର। ଏଗୁଡ଼ିକ ନହେଲେ ଠାକୁରଙ୍କ ଭିତରେ ପ୍ରବେଶ କରିବା ତା ପାଖରେ ସହଜ ହୁଏ ନାହିଁ। ଆମେ ଅନେକ ସମୟରେ ସେ ସ୍ୱତ ଅନୁଜ୍ଞାରେ କ'ଣ ଲେଖା ହେଇଥାଏ ଆମେ ବୁଝିପାରେ ନାହିଁ। କଥା ହେଉଛି ସେ ମୂଳ କଥା ହେଲା ଠାକୁର ଯାହା କହିଛନ୍ତି ଆମେ ଗୋଟେ ସମୟରେ ନିଏ ତାକୁ କିଛି ବୁଝିପାରେ ନାହିଁ। ଏବଂ ଗୋଟିଏ ଷ୍ଟେଜରେ କୁହାଯାଇଛି ଯେ ଥାଲକୁଡ଼ି ଶବାସନ କରିବା, ଥାଲକୁଡ଼ି ପତ୍ର ଖାଇବା ଏବଂ ତା ପ୍ରତିଦିନ ଗୋଟେ ଥାଲକୁଡ଼ି ପତ୍ର। ଜଣେ ଜଣେ କୁହନ୍ତି ଆମେ 5-6ଟା ପତ୍ର ଖାଇଦେଉଛୁ। ଆରେ 5-6ଟା, ଠାକୁର କହିଛନ୍ତି ଗୋଟିଏ ପତ୍ର ଡେମ୍ଫ ସହିତ ଖାଇବା ପାଇଁ ମୁଁ କହିଛି। ମାନେ ଗୋଟେ କଥା ହେଉଛି ଠାକୁର ଯେଉଁଟା କହିଛନ୍ତି ସେଟା ଅଭ୍ରାନ୍ତ। ମୁଁ ପ୍ରଥମରୁ କହୁଥିଲି ଭ୍ୟାଲେରିନ୍ ଅଛି, ଏଇଟାର ଅଧିକା ଭ୍ୟାଲେରିନ୍ ମାନେ ମନୁଷ୍ୟର ଏଇଟା ଅଳ୍ପରେ ଯେଉଁ କାମ କରେ, ଗୋଟେ ସାମାନ୍ୟ ଉତ୍ତେଜକ ଜିନିଷ ଅଳ୍ପ ଟିକେ ଖାଇଲେ ଶରୀରରେ ବହୁତ ଉପକାର କରେ, କିନ୍ତୁ ଯଦି ବେଶୀ ଖିଆଯାଏ ତାର ନଷ୍ଟ କରିଦିଏ ମନୁଷ୍ୟକୁ। ତେଣୁ ଏଇଟାକୁ ଗୋଟେ କଥା ହେଉଛି ଠାକୁର ଯେଉଁ କଥା କହିଛନ୍ତି ମୁଁ ସେ କଥାଟା ପଢ଼ି ଦେଉଛି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ମୁଁ ସମସ୍ତଙ୍କୁ ଥାଲକୁଡ଼ି ଖାଇବାକୁ କହିଛି। ଏହା ଅସାମାନ୍ୟ ଭାବରେ ଏବଂ ଦକ୍ଷ ଭାବରେ ଏପରି ଶୁଭଦାୟକ ଯେ ଜଣେ ତାକୁ ନିଜେ ନ ଖାଇଲେ ବୁଝିପାରିବ ନାହିଁ। ଥାଲକୁଡ଼ିର ଅନ୍ୟ ନାମ ହେଉଛି ଅମୃତ, ନେକ୍ଟାର। ପ୍ରକୃତରେ ଏଇ ନେକ୍ଟାର ଅମୃତ ସହିତ ଏହାର ଗୁଣ ଏପରି ଭାବରେ ସନ୍ନିବେଶିତ ଯେ ତାହା ନିଜେ ହିଁ ସେ ପ୍ରମାଣ ଦେଇଥାଏ ଏବଂ ଏହା ଏପରି କାର୍ଯ୍ୟ କରେ ଯେ ପ୍ରକୃତରେ ଏହା ହିଁ ହେଉଛି ଅମୃତ। ଏହା ଉଚ୍ଚକୋଟୀର ଭାବରେ ସ୍ନାୟୁବର୍ଦ୍ଧକ। ଅନ୍ୟତ୍ର ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଥାଲକୁଡ଼ି ହେଉଛି ମର୍ତ୍ତ୍ୟର ଅମୃତ। ଯିଏ ଥାଲକୁଡ଼ିକି ଜାଣିନି ସେ ଅମୃତକୁ ହରାଇ ବସିଛି ବୋଲି ବୁଝିବାକୁ ହେବ। ଯଦି ତୁଳସୀ ନଥାନ୍ତା ତେବେ ଥାଲକୁଡ଼ି ହିଁ ଘରେ ଘରେ ପୂଜା ପାଉଥାନ୍ତା। ଥାଲକୁଡ଼ି ପତ୍ର ଖାଇବା ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର ଯାହା କହିଛନ୍ତି, କଥାଟା ହେଲା ପ୍ରତିଦିନ ସକାଳେ ଖାଲି ପେଟରେ ଗୋଟିଏ ଥାଲକୁଡ଼ି ପତ୍ର ଡେମ୍ଫ ସହିତ ଖାଇବାକୁ ପଡ଼ିବ। ଯେଉଁଠାରେ ଥାଲକୁଡ଼ି ପତ୍ର ମିଳୁନାହିଁ ସେଠାରେ 2-4ଟି ତୁଳସୀ ପତ୍ର ଖାଇଲେ ଚଳିବ, କିନ୍ତୁ ଥାଲକୁଡ଼ି ପତ୍ର ଖାଇବା ଏଇଟା ଅନିବାର୍ଯ୍ୟ। ଏଇଟା ଆଜିକାଲି ମିଳୁଛି, ମୁଁ କହିଦେଲି ଖାଇଲେ ଚଳିବ, ବୁଝିଲେ ତ। ଏଇଟା ମାନେ ଥାଲକୁଡ଼ି ପତ୍ର ଖାଇବାକୁ ହିଁ ପଡ଼ିବ, ହେଲା। ଏବଂ ଥାଲକୁଡ଼ି ପତ୍ର ଧରନ୍ତୁ ଶୁଖିଲା ପତ୍ର ଆପଣ ଖାଇପାରିବେ। ଜଣେ ଗୋଟିଏ ପତ୍ର କଞ୍ଚା ପତ୍ର ଖାଇପାରୁନି, ତାହେଲେ ସେ ଗୋଟିଏ ପତ୍ର ଶୁଖିଲି ଡେମ୍ଫ ସହିତ ଶୁଖିଲେ ଯାହା ତାକୁ ବି ଖାଇପାରିବେ। ଯଦି ପତ୍ରକୁ ଗୁଣ୍ଡ କରିକି ରଖିଥିବେ ତାହେଲେ ଗୋଟିଏ ଶୁଖିଲା ପତ୍ର ଡେମ୍ଫ ସହିତ ଯେତିକି ଓଜନ ସେତିକି ପରିମାଣର ଗୁଣ୍ଡ ବା ଚୂର୍ଣ୍ଣ ଖାଇବେ।
ଦାଦା, ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଏହି ସହଯୋଗ ଯୋଗୁଁ ଠାକୁରଙ୍କ କୁହା କଥା ଯାହା ଅଛି ଥାଲକୁଡ଼ିକୁ ନେଇ ତାହା ଉପରେ ଆମେ ଗଭୀର ଭାବେ ଜାଣିପାରିଲୁ। ଆଶା କରେ ଆପଣଙ୍କର ଏହି କଥା ଆମ ଦର୍ଶକମାନଙ୍କୁ ବହୁତ ମାତ୍ରାରେ ପ୍ରୋତ୍ସାହିତ କରିବ। ଦର୍ଶକ ବନ୍ଧୁ, ଆଜି ଆମେ ଥାଲକୁଡ଼ିର ଅନେକ କିଛି ଦିଗ ନେଇ ଜାଣିବାକୁ ପାଇଲେ, ଯାହା ହୁଏତ ଆମ ଧାରଣା ଭିତରେ ନଥିଲା, ଏବଂ ଠାକୁରଙ୍କ କୁହା କଥା ଯାହା ଅଛି ତାକୁ ମଧ୍ୟ ଅବିକୃତ ଭାବରେ ଜାଣିବାକୁ ପାଇଲେ। ତ ଆମେ ଆଶା କରିବୁ ଆମମାନଙ୍କର ଏହି ପ୍ରଚେଷ୍ଟା ଆପଣମାନଙ୍କୁ ଠାକୁରଙ୍କ ଦିଗରେ ବିଧିମାଫିକ ଚାଲିବା ପାଇଁ ବହୁତ ମାତ୍ରାରେ ସାହାଯ୍ୟ କରିବ। ଶେଷରେ ଆପଣମାନଙ୍କ ସମସ୍ତଙ୍କର ସୁସ୍ଥ ଏବଂ ଇଷ୍ଟମୟ ଜୀବନ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଗୁରୁ।